ଖାଦ୍ୟ ଅନ୍ୱେଷଣରେ ଜନବସତି ଆଡ଼କୁ ଚାଲି ଆସିଥିଲା ଗୋଟିଏ ବିରାଟକାୟ ଅଜଗର ସାପ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବନାଞ୍ଚଳ ଅନ୍ତର୍ଗତ ଜାମଜୁଡ଼ି ଗାଁ ନିକଟରେ ବିଦ୍ୟୁତ ବିଭାଗର କର୍ମଚାରୀମାନେ ସେହି ସାପଟିକୁ ଦେଖିଥିଲେ। ପରେ ସେମାନେ 8 ଫୁଟ ଲମ୍ବର ଅଜଗରଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରି ସତର୍କତାର ସହିତ ଆଣି ବୈପାରିଗୁଡ଼ା ବନ ବିଭାଗକୁ ହସ୍ତାନ୍ତର କରିଥିଲେ। ସାପଟିର ଓଜନ ପ୍ରାୟ 15 କିଲୋଗ୍ରାମ ହୋଇଥିବା ବେଳେ ପଶୁ ଚିକିତ୍ସକଙ୍କ ଦ୍ୱାରା ତାର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ କୋଟା ଛକ ନିକଟସ୍ଥ ତିନିବାଙ୍କ ଜଙ୍ଗଲରେ ସାପଟିକୁ ଛାଡ଼ି ଦିଆଯାଇଥିବା ବୈପାରିଗୁଡ଼ା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି।
ଟିକେ ନେଇଯିବା।
କୋରାପୁଟରୁ ମଞ୍ଜୁଲତା ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।